ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ଚାର୍ଜମ୍ୟାନ୍ ପଦବୀ ପାଇଁ ଇଣ୍ଡିଆନ୍ ନେଭିରେ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଇଣ୍ଡିଆନ୍ ନେଭିରେ ଚାର୍ଜମ୍ୟାନ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯେଉଁଟା ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଓକେ, ଅନଲାଇନ୍ ଆବେଦନ କରିବା ପାଇଁ joinindiannavy.gov.in, ଯାହାର ଅଫିସିଆଲ ସାଇଟ୍ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ଗ୍ରୁପ୍ ବି ପାଇଁ ଆପଣଙ୍କର ନିଯୁକ୍ତି ରହିବ। ଚାର୍ଜମ୍ୟାନ୍ ମେକାନିକ୍ ପଦବୀ ପାଇଁ ରହିଛି, ଆଉ ଗୋଟେ ଚାର୍ଜମ୍ୟାନ୍ ପାଇଁ ରହିଛି, ଯାହାକି ଜେନେରାଲ ପାଇଁ ରହିଛି 41ଟି ରହିଛି, ଯେଉଁଟା ମେକାନିକ୍ ପାଇଁ। SC ପାଇଁ 18ଟି ରହିଛି, ST ପାଇଁ 6ଟି ରହିଛି, OBC ପାଇଁ 28ଟି ପୋଷ୍ଟ ରହିଛି, EWS ପାଇଁ 10ଟି ପୋଷ୍ଟ ରହିଛି। ଟୋଟାଲ 103ଟି ପୋଷ୍ଟ ଆପଣଙ୍କର ରହିଛି। ସେଭଳି ଚାର୍ଜମ୍ୟାନ୍ ଇଏ ପାଇଁ ରହିଛି, ଟୋଟାଲ 69 ପଦବୀ ପାଇଁ ରହିଛି, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ତ କ'ଣ କ୍ୱାଲିଫିକେସନ୍ ରହିଛି, ଚାଲନ୍ତୁ ଦେଖିନେବା। ଓକେ, ତ ଆପଣମାନେ ଡିଟେଲ୍ସ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ, କାରଣ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କର ଦେଖନ୍ତୁ ଏଜ୍, ଆପଣଙ୍କର age not exceed 30 years, ଆପଣଙ୍କର 30 ବର୍ଷରୁ ଅଧିକା ହେଇନଥିବା ଦରକାର। ମିନିମମ୍ 18ରୁ 30 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ନିହାତି ଦରକାର। ଓକେ, ତାପରେ ଅଛି ଏଜୁକେସନାଲ କ୍ୱାଲିଫିକେସନ୍। ଯେଉଁମାନେ ମେକାନିକ୍ ପାଇଁ ଆବେଦନ କରୁଛନ୍ତି, ସେମାନେ ଏହି କ୍ୱାଲିଫିକେସନ୍ ଥିବା ଦରକାର: Diploma in mechanical, electrical, electronics, production engineering from recognized university. ଯଦି ଆପଣମାନେ ଡିପ୍ଲୋମା ଇନ୍ ମେକାନିକାଲରେ କରିଛନ୍ତି ବା ଇଲେକ୍ଟ୍ରିକାଲରେ କରିଛନ୍ତି ବା ଇଲେକ୍ଟ୍ରୋନିକ୍ସରେ କରିଛନ୍ତି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ଏଠି ମଧ୍ୟ ୱାର୍କିଂ ଏକ୍ସପିରିଏନ୍ସ ମାଗିଛି, 2 year working experience in quality control, quality assurance, ଟେଷ୍ଟିଂରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥାଏ ତ ବହୁତ ଭଲ କଥା। ତାପରେ ଚାର୍ଜମ୍ୟାନ୍ ଯାହାକି AMNN ପାଇଁ ଅଛି, diploma in chemical engineering from a recognized university. ଯଦି ଆପଣମାନେ କେମିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି, ତାହେଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ, ଯେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା। ଓକେ, ତ କିପରି ଆବେଦନ କରିବେ, ଚାଲନ୍ତୁ ଦେଖିନେବା। ଆପଣମାନେ ଜାଣିଥିବେ indiannavy.gov.in, ସେଇ ସାଇଟ୍କି ଯାଇକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେଠି ଏଜ୍ ରିଲାକ୍ସେସନ୍ କ'ଣ ଦେଇଛି, ଆପଣମାନେ ଏଠି ନିହାତି ଭାବେ ଦେଖିପାରିବେ। ଦେଖନ୍ତୁ, SC ST ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦେଉଛି, ଯେଉଁମାନେ OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ଦେଉଛି। PWBDS ପାଇଁ ଜେନେରାଲକୁ 10 ବର୍ଷ ପାଇଁ ରିଲାକ୍ସେସନ୍, OBC କି 13 ବର୍ଷ, ଆଉ SC STଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ଦେଉଛି। ଏଇଭଳି ସମସ୍ତଙ୍କ ପାଇଁ ରିଲାକ୍ସେସନ୍ ବୟସ ଅଲଗା ଅଲଗା ଅଛି, ଆପଣମାନେ ଡିଟେଲ୍ସ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଏକ୍ଜାମିନେସନ୍ ଫି ବି ରହିଛି, ଯାହାକି ₹205 ଆପଣମାନଙ୍କର ରହିଛି examination fee, excluding the applicant taxes, charges ପୁରା ରହିଛି। ଆପଣମାନେ ଏଇଟା ଅନଲାଇନ୍ ଥ୍ରୋରେ ପେ କରିପାରିବେ। ଓକେ, ଆଉ ଯେଉଁମାନେ SC ST ରହିଲେ, PW ରହିଲେ, ଓକେ, ଆଉ ଯେଉଁ ମାନେ ଓମେନ୍ ରହିଲେ, ସେମାନେ ଏଠି ମାଗଣା ଆବେଦନ କରିବେ, ସେମାନଙ୍କୁ କୌଣସି ଚାର୍ଜେସ୍ ନାହିଁ। ଓକେ, ତାକୁ ଛାଡ଼ି କେବଳ ଜେନେରାଲ OBC ପିଲା ହିଁ ଚାର୍ଜେସ୍ ଦେବେ, ଯାହାକି ₹205 ଅନଲାଇନ୍ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଏକ୍ଜାମ୍ ସିଟି ଡିଫରେଣ୍ଟ, ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସେଠି ଆପଣଙ୍କୁ ଚଏସ୍ ଆସିବ। ଓକେ, ଚଏସ୍ ଆସିବ ଅପସନ୍, ଆପଣମାନେ କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇଠି ଏକ୍ଜାମ୍ ସେଣ୍ଟର ମଧ୍ୟ ସିଲେକ୍ସନ୍ ଦେଇପାରିବେ, ଯେଉଁଠି ଆପଣ ଚାହିଁଲେ ଓଡ଼ିଶା ମଧ୍ୟ ଦେଇପାରିବେ। ତାପରେ ମୋଡ୍ ଅଫ୍ ସିଲେକ୍ସନ୍ ରହିଛି। ସିଲେକ୍ସନ୍ କେମିତି ରହିବ ଫାଷ୍ଟ ଦେଖନ୍ତୁ। ଆପଣମାନେ ତ ସମସ୍ତେ ଆପ୍ଲାଏ କରିବେ, ତାପରେ ଏଠି ସିଲେକ୍ସନ୍ କରି ଗୋଟେ ସର୍ଟଲିଷ୍ଟେଡ୍ କରାଯିବ। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ଗୋଟେ ଅନଲାଇନ୍ ଏକ୍ଜାମିନେସନ୍ ବା CBT କରାଯିବ। ସେ CBTରେ ଯେଉଁମାନେ ଟେଷ୍ଟ ହେବେ, ସେଇମାନଙ୍କୁ ଏଠି ପୋଷ୍ଟିଂ ମିଳିଯିବ। ଓକେ, ଏଠି ଦେଖନ୍ତୁ, ଟେଷ୍ଟ ପାଇଁ ବିଭିନ୍ନ ପ୍ରକାର ସବଜେକ୍ଟ ଦେଇଦେଇଛି, ଆପଣମାନେ ଡିଟେଲ୍ସ ପଢ଼ିପାରିବେ, ଯାହାକି economics, geography, political science, current science, ଏଇଥିରେ ସବୁ କ୍ୱେଶ୍ଚେନ୍ ଆପଣଙ୍କର ଆସିବ। ଓକେ, ତାପରେ ଆହୁରି ବହୁତ ପ୍ରକାର ସବୁ ଦେଇଦେଇଛି ଡିଟେଲ୍ସ। ତ PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଆହୁରି ଡିଟେଲ୍ସ ଦେଖିପାରିବେ। ଯଦି ଆପଣ ମନରେ କୌଣସି କ୍ୱେଶ୍ଚେନ୍ ଅଛି, ମୋତେ ଆପଣ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରଖିଦିଅନ୍ତୁ, କାରଣ ଏଇଭଳି ଯାହା ବି ଜବ୍ ଅପଡେଟ୍, ଟେକ୍ ଅପଡେଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind, Vande Mataram.